ବାଟଘାଟରେ କେତେ ଟଙ୍କା ନେଉଛି? ଆଉ ଏଇଟା ଯୋଉ ଲାଇସେନ୍ସ ପାର୍ଟିରୁ ଭଲ ଲାଗୁଛି। ଏବେ ଯେମିତି ଦେହ ଖରାପ ହେଲା, କ'ଣ କରିବ?
ସେଟା ଖାଇଲେ।
ଏଠି 14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ସବୁ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର୍ ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଦୁଇ ଜଣଙ୍କୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କଣ୍ଡିସନଟା ଏବେ ବି ଆମେ ଫୁଲି ରିକଭର କରିଛନ୍ତି ବୋଲି କହିହେବ ନାହିଁ, ବଟ୍ କାଲି ଅପେକ୍ଷା ସେମାନେ ରେସ୍ପଣ୍ଡ କରୁଛନ୍ତି, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଠି ଯେଉଁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସେଟାକୁ ସେମାନେ ରେସ୍ପଣ୍ଡ କରିକି ସେମାନେ ଭଲ ହେଇଯିବେ ବୋଲି ଆମେ ଆଶା କରୁଛୁ। ତଥାପି ସେମାନଙ୍କୁ ଆମେ କଡ଼ା ନଜର ରଖିଛୁ। ସେମାନେ ସେଇ ମାଉନପୁର ଗାଁର 3 ଜଣ 4 ଜଣ ଅଛନ୍ତି, ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କ'ଣ ସାର୍, ଡାକ୍ତର କ'ଣ କହିଲେ ସାର୍? କ'ଣ କିଛି ଇନଫେକ୍ସନ୍ କ'ଣ ଜଣାପଡ଼ୁଛି?
ଇନଫେକ୍ସନ୍ ନୁହେଁ। ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା। ଡେଫିନେଟଲି ଗଞ୍ଜାମର କିଛି କିଛି ପକେଟ୍ସ ଅଛି, ଯେଉଁଠି ଜଙ୍ଗଲ ଭିତରେ ହେଉ କିମ୍ବା ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ, ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ୍, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚଢ଼ାଉ ହେଇଥିଲା, ଏବେ ବି ଚଢ଼ାଉ ଜାରି ରହିଛି। ମିଳିଛନ୍ତି, ଆମେ ଡିଟେଲ୍ ଆମେ ସେୟାର କରିବୁ। ତାଙ୍କର ଡିଟେଲ୍ ଆମେ ଇଣ୍ଟରୋଗେସନ୍ କରୁଛୁ, ସେମାନେ କେମିତି ମଦ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ ତାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବାଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଏ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।